ନମସ୍କାର, ଜୟ ଜଗନ୍ନାଥ। ଗତକାଲି ଗୋଟିଏ ଘଟଣା ଆସିଥିଲା। ଝାରସୁଗୁଡ଼ାର ମଙ୍ଗଳପୁର ବଜାରର ଜଣେ 5 ବର୍ଷର ଶିଶୁପୁତ୍ର କରୋନାରେ ଆକ୍ରାନ୍ତ ହୋଇଥିଲେ। ତେବେ ସେ ବାହାର ରାଜ୍ୟରୁ ଆସି ପରିବାର ଲୋକଙ୍କ ସହିତ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ। ରକ୍ତ ଏବଂ ସ୍ୱାବ୍ ଟେଷ୍ଟ ପରେ ତାଙ୍କୁ କରୋନା ହୋଇଥିବାର ସ୍ପଷ୍ଟ ହୋଇଥିଲା। ତେବେ ଏନେଇ ଗତକାଲି ଜିଲ୍ଲାପାଳ ସରୋଜ କୁମାର ସାମଲ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତେବେ ବୋଝ ଉପରେ ନଳିତା ବିଡ଼ା ପରି ଆଜି ସକାଳୁ ଆଉ ଗୋଟିଏ ଦୁଃଖଦ ଖବର ଆସି ପହଞ୍ଚିଛି ଯେ ମାତ୍ର 1 ବର୍ଷର ଗୋଟିଏ କୁନି ଝିଅ ଏକଦମ ସେହି ପରିବାରରୁ, ଯିଏ ଆଜି ପୁଣି କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଛି। ନିଶ୍ଚିତ ଭାବରେ ସାରା ଓଡ଼ିଶା ପାଇଁ ଏଇଟା ଗୋଟିଏ ଦୁଃଖଦ ଖବର ଏବଂ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତ ଯେଉଁ ଆମର ପ୍ୟାରେଣ୍ଟସ୍ ରହିଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ସେମାନଙ୍କ ଦିଗରେ ଯେତିକି ପରିମାଣରେ ସଚେତନ ଅଛନ୍ତି, ତାଠାରୁ ଅଧିକ ପରିମାଣରେ ସଚେତନ ରୁହନ୍ତୁ, ତାଠାରୁ ଅଧିକ ଗୁଣରେ ରୁହନ୍ତୁ। କାରଣ ଗୋଟେ କୁନି ପିଲା, ଗୋଟେ ଛୋଟ ପିଲା ପାଇଁ ଏ ସମୟରେ ନିଜ ମା ଠାରୁ ଦୂରରେ ରହିବା ଏବଂ ହସ୍ପିଟାଲରେ ରହିବା, ଚିକିତ୍ସିତ ହେବା ବହୁତ କଷ୍ଟ। କାରଣ ଏଇ ଯେଉଁ ଟାଇମ୍ ତାର ମା ତା ପାଖରେ ରହିବା ଆବଶ୍ୟକ, ସେଇଟା ବର୍ତ୍ତମାନ ପାଇଁ ହେଇପାରେ ନାହିଁ, ତା ମାଆକୁ ଆଲାଉ ହୁଏନି। ତେବେ ସେ କାରଣରୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତ ପ୍ୟାରେଣ୍ଟସ୍କୁ ଆଉ ଥରେ ମୁଁ ଅନୁରୋଧ କରିବି, ସମସ୍ତେ ନିଜ ପିଲା ପ୍ରତି ଯଥେଷ୍ଟରୁ ଅଧିକ ପରିମାଣରେ ଯତ୍ନଶୀଳ ରୁହନ୍ତି। ଯେଉଁ 1 ବର୍ଷର କୁନି ଝିଅଟି ରହିଛି ଏବଂ ତାର ଯେଉଁ ଭାଇ, 5 ବର୍ଷର ଭାଇ, ଦୁହେଁ ଯଥାଶୀଘ୍ର ଭଲ ହୋଇ ଘରକୁ ଫେରନ୍ତୁ, ଏତିକି ସେ କଳା ଠାକୁରଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।